ଉତ୍ତରାଖଣ୍ଡକୁ ଏମିତି ହିଁ ଦେବଭୂମି କୁହାଯାଏ ନାହିଁ। ଏଠାକାର କୋଣ ଅନୁକୋଣରେ ଦେବୀ ଦେବତାଙ୍କ ବାସ ରହିଛି। ଉତ୍ତରକାଶୀ ଜିଲ୍ଲାର ସୁନ୍ଦର ଉପତ୍ୟକା ମଧ୍ୟରେ ଅବସ୍ଥିତ ଏଭଳି ଏକ ପବିତ୍ର ପୀଠ ହେଉଛି ମା କୁଟେଟୀ ଦେବୀ ମନ୍ଦିର। ଏହି ମନ୍ଦିର ସ୍ଥାନୀୟ ଲୋକଙ୍କ ଆସ୍ଥା ଓ ବିଶ୍ୱାସର ଏକ ବଡ଼ କେନ୍ଦ୍ର ଅଟେ। ଏଠାକୁ ଆସୁଥିବା ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଏକ ଅଦ୍ଭୁତ ମାନସିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଶକ୍ତି ମିଳିଥାଏ। ଭକ୍ତମାନଙ୍କର ଅତୁଟ ବିଶ୍ୱାସ ରହିଛି ଯେ ମା କୁଟେଟୀଙ୍କ ଦରବାରରୁ କେହି କେବେ ଖାଲି ହାତରେ ଫେରନ୍ତି ନାହିଁ। ଯିଏ ସଚୋଟ ମନରେ ମାନସିକ ରଖେ, ମା ତାର ପ୍ରତ୍ୟେକ ମନସ୍କାମନା ନିଶ୍ଚିନ୍ତ ପୂରଣ କରନ୍ତି। ଏହି ସିଦ୍ଧପୀଠର ଇତିହାସ ଏବଂ ଚମତ୍କାର ବିଷୟରେ ଉତ୍ତରାଖଣ୍ଡର ପ୍ରାଚୀନ ସାଂସ୍କୃତିକ ଐତିହ୍ୟ ପୁସ୍ତକ ଗୁଡ଼ିକରେ ବର୍ଣ୍ଣନା କରାଯାଇଛି। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ମା କୁଟେଟୀ ଦେବୀଙ୍କ ଇତିହାସ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମୟ ସହ ଜଡ଼ିତ। ଏହା ସହିତ ଏହି ମନ୍ଦିରର ଏକ ବହୁତ କୌତୂହଳପୂର୍ଣ୍ଣ ସମ୍ପର୍କ ରାଜସ୍ଥାନର କୋଟା ରାଜଘରାଣା ସହିତ ମଧ୍ୟ ରହିଛି। ଏହି ପୀଠର ମହିମା ଏତେ ଯେ ଆଜି ବି ଦୂରଦୂରାନ୍ତରରୁ ନବବିବାହିତ ଦମ୍ପତି ମାଙ୍କ ଚରଣରେ ମୁଣ୍ଡ ନୁଆଇ ସନ୍ତାନ ପ୍ରାପ୍ତି ପାଇଁ କାମନା କରିବାକୁ ଏଠାକୁ ଆସନ୍ତି। ମା କୁଟେଟୀ ଏହି ପବିତ୍ର ଭୂମିରେ ପ୍ରକଟ ହେବା ପଛରେ ଏକ ସୁନ୍ଦର ଲୋକକଥା ପ୍ରଚଳିତ ରହିଛି। ସେହି କଥା ଅନୁଯାୟୀ ଶତାବ୍ଦୀ ପୂର୍ବେ ରାଜସ୍ଥାନର କୋଟା ମହାରାଜ ଗଙ୍ଗୋତ୍ରୀ ଯାତ୍ରାରେ ବାହାରିଥିଲେ। ଏହି ଯାତ୍ରା ସମୟରେ ଉତ୍ତରକାଶୀ ନିକଟରେ ତାଙ୍କର ଟଙ୍କା ଏବଂ ମୂଲ୍ୟବାନ ସାମଗ୍ରୀ ଥିବା ବ୍ୟାଗ କେଉଁଠି ହଜିଯାଇଥିଲା। ରାଜା ବହୁତ ଚିନ୍ତିତ ହୋଇପଡ଼ିଲେ ଏବଂ ସେ ସେଠାକାର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ମାଙ୍କୁ ପ୍ରାର୍ଥନା କରିଥିଲେ। ରାଜା ମାନସିକ କରିଥିଲେ ଯେ ଯଦି ତାଙ୍କର ହଜିଯାଇଥିବା ବ୍ୟାଗ ମିଳିଯାଏ, ତେବେ ସେ ନିଜ ରାଜକୁମାରୀଙ୍କ ବିବାହ ଉତ୍ତରକାଶୀ ଅଞ୍ଚଳରେ ଜଣେ ସ୍ଥାନୀୟ ଯୁବକଙ୍କ ସହ କରାଇବେ। ମାଙ୍କ କୃପାରୁ ରାଜାଙ୍କର ସେହି ହଜିଯାଇଥିବା ବ୍ୟାଗ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ମିଳିଗଲା। ରାଜା ମଧ୍ୟ ନିଜ ପ୍ରତିଜ୍ଞା ପୂରଣ କଲେ ଏବଂ ନିଜ କନ୍ୟାଙ୍କ ବିବାହ ଉତ୍ତରକାଶୀର ଜଣେ ସ୍ଥାନୀୟ ଯୁବକଙ୍କ ସହ କରାଇଲେ। ବିବାହ ପରେ ରାଜା ରାଜସ୍ଥାନ ଫେରିଗଲେ, କିନ୍ତୁ ରାଜକୁମାରୀ ନିଜ ଶାଶୁ ଘରେ ବହୁତ ଦୁଃଖରେ ରହିବାକୁ ଲାଗିଲେ। ସେ ନିଜ କୁଳଦେବୀ ମା କୁଟେଟୀଙ୍କୁ ବହୁତ ମନେ ପକାଉଥିଲେ ଏବଂ ଦିନରାତି କାନ୍ଦୁଥିଲେ। ରାଜକୁମାରୀଙ୍କ ଏହି ବ୍ୟାକୁଳତା ଦେଖି ମାଙ୍କ ମନ ତରଳିଗଲା। ଶେଷରେ ମା କୁଟେଟୀ ଦେବୀ ଦିନେ ରାଜକୁମାରୀଙ୍କ ସ୍ୱପ୍ନରେ ଆସି ଦର୍ଶନ ଦେଲେ ଏବଂ କହିଲେ, "ଝିଅ, ତୁ ଜମାରୁ ଦୁଃଖ କରନି। ମୁଁ ନିଜେ ତୋ ପାଖକୁ ଆସୁଛି ଏବଂ ତୋ ବିଲରେ ପ୍ରକଟ ହେବି।" ପରଦିନ ସକାଳେ ଯେତେବେଳେ ରାଜକୁମାରୀ ଇନ୍ଦ୍ରାବତୀ ନଦୀ କୂଳରେ ଥିବା ନିଜ ବିଲକୁ କାମ କରିବାକୁ ଗଲେ, ସେଠାରେ ତାଙ୍କୁ ତିନୋଟି ଅଦ୍ଭୁତ ଏବଂ ଚମତ୍କାରୀ ପଥର ମିଳିଥିଲା। ଏହା ଦେଖି ରାଜକୁମାରୀଙ୍କ ଖୁସିର ସୀମା ରହିଲା ନାହିଁ। ଏହାପରେ ଗ୍ରାମବାସୀ ଏକାଠି ହୋଇ ସେହି ପବିତ୍ର ସ୍ଥାନରେ ମା କୁଟେଟୀ ଦେବୀଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। ଆଜି ଏହି ମନ୍ଦିର ଇନ୍ଦ୍ରାବତୀ ନଦୀ ନିକଟରେ ଏକ ସୁନ୍ଦର ପାହାଡ଼ ଉପରେ ଶୋଭା ପାଉଛି, ଯେଉଁଠି ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ।